ରାଜ୍ୟ ସରକାର ଚାଷୀ ଓ ଚାଷର ଅଭିବୃଦ୍ଧି କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରିଛନ୍ତି। ଏପରିକି ଚାଷୀମାନଙ୍କ ସୁବିଧା ପାଇଁ ବିଭିନ୍ନ କୃଷି ଯନ୍ତ୍ରପାତି ମଧ୍ୟ ରିହାତି ଦରରେ ଯୋଗାଇ ଦେଉଛନ୍ତି। ଚାଷ ହେଲେ ଦେଶର ଅର୍ଥନୈତିକ ଅଭିବୃଦ୍ଧି ହେବା ସହ ଚାଷୀମାନେ ମଧ୍ୟ ବେଶ୍ ଦୁଇ ପଇସା ଲାଭ ପାଇପାରିବେ। ସରକାରୀ ସ୍ତରରେ ଆସୁଥିବା ବିଭିନ୍ନ ପ୍ରକାର ବିହନ କ'ଣ ପାଇଁ ସଠିକ୍ ଚାଷୀ ପାଇପାରୁନାହାନ୍ତି, ତାହା ଏବେ ସମସ୍ତଙ୍କର ପାଇଁ ବଡ଼ ପ୍ରଶ୍ନ ହୋଇ ଠିଆ ହେଇଛି। ଦାୟିତ୍ୱରେ ଥିବା ଅଧିକାରୀମାନେ ନିଜ କାର୍ଯ୍ୟରେ ଅନିୟମିତତା କରିବା ଘଟଣା ବାରମ୍ବାର ପଦାକୁ ଆସୁଛି।
ଇନକ୍ୱାରି କରାଯାଉ। ଇନକ୍ୱାରି କରାଯାଇ ଚାଷୀକି ଯେଉଁ କିଛି ସାରଙ୍ଗପୁରରେ ଦିଆହେଇଛି ବାଦାମୀ, ଠିକ୍ ଚାଷୀକି ବି ଦିଆହେଇନି, ବେପାରୀମାନଙ୍କୁ ଦିଆହେଇଛି। ଆଉ ବେପାରୀମାନଙ୍କୁ ଦେବ, ଆଉ ଚାଷୀ କ'ଣ କେଉଁଠୁ ପାଇବେ? ତେଣୁ ଏ ଜିନିଷ ଯିଏ ଦେଇଛି ସେମାନଙ୍କୁ ଇନକ୍ୱାରି କରାଯାଉ, ଆଉ ଯେଉଁମାନେ ନ ପାଇଛନ୍ତି ତାଙ୍କୁ ଦିଆଯାଉ। ଆଉ ଆମର ଯେଉଁ ବାଇଁଶିରା ପଞ୍ଚାୟତର ଯେଉଁ ଆମର ଯେଉଁ ରହିଲେ, ଯେଉଁମାନେ ବିରି କହୁଛନ୍ତି, ବିରିଟା କାହିଁକି ମିଳିଲାନି ଗତ ବର୍ଷ ଠାରୁ, ସେଟା ବି ଇନକ୍ୱାରି କର। ଯଦି ନହେବ, ଆଗାମୀ ଦିନରେ ଆମେ ଚାଷୀ ବଡ଼ ଆନ୍ଦୋଳନ ବି କରିବୁ।
କିନ୍ତୁ ଆମେ ବାଇଁଶିରାର ଯେତେ ରକମ ବେନିଫିଟ୍ ଆସୁଛି ସରକାରଙ୍କର, ଆମେ ଗୋଟିଏ ପଇସାର କିଛି ଉପକୃତ ହେଉନୁ। ବାଦାମ ଆସିଲା, ବାଦାମୀ ବେପାରୀକି ଦିଆହେଲା, ବେପାରୀ ନେଇକି ତାକୁ ବିକ୍ରି କଲେ, ଭଜା ହେଇକି ସେ ବାଦାମୀ ଦିଆହେଲା। ଆମେ ବାଦାମୀ କିଣିକି ଲଗାଉଛୁ। ଆମେ ଚାଷୀ ଗରିବ ଲୋକ, କେଉଁଠୁ ଦୁଇ ପଇସା ବେନିଫିଟ୍ ହେଲେ ଆମେ ଉପକୃତ ହେବୁ, ତା ନାହିଁ। ବିରି ବିହନ ଆସୁଛି, ଆରଥରକ ଆସିଲା, ଆମେ ବି ଜାଣିନୁ। କୌଣସିଥିରେ ଆମେ ବେନିଫିଟ୍ ପାଉନୁ ଚାଷୀ। ସରକାରଙ୍କର ବହୁତ ପ୍ରକଳ୍ପ, ବହୁତ ଇଏ ଆସୁଛି, କିନ୍ତୁ ଆମେ କୌଣସିଥିରେ କିଛି ପାଉନୁ।
ଏହାର ଏକ ସ୍ପଷ୍ଟ ଉଦାହରଣ ଦେଖିବାକୁ ମିଳିଛି ବରୀ ବ୍ଲକ ଅନ୍ତର୍ଗତ ବାଇଁଶିରିଆ ଗ୍ରାମ ପଞ୍ଚାୟତରେ। ସୂଚନା ମୁତାବକ, ବରୀ ବ୍ଲକରେ ଥିବା କୃଷକମାନଙ୍କୁ ବିହନ ବଣ୍ଟନ କରିବା ପାଇଁ ଚିନାବାଦାମ ବିହନ ଆସିଥିଲା। ଉକ୍ତ ଚିନାବାଦାମ ବିହନକୁ ବାଇଁଶିରିଆ ପଞ୍ଚାୟତର ସାରଙ୍ଗପୁର, ସ୍ୱାଇଁଖଣ୍ଡ ପଞ୍ଚାୟତର କଳାଖଣ୍ଡ ଓ ଉଦୟନାଥପୁର ପଞ୍ଚାୟତକୁ ଆବଣ୍ଟନ କରିବାକୁ ସମ୍ପୃକ୍ତ ବିଭାଗ ନିଷ୍ପତ୍ତି ନେଇଥିଲା। କିନ୍ତୁ ଦାୟିତ୍ୱରେ ଥିବା କୃଷି ବିଭାଗର ଅଧିକାରୀମାନେ କୌଣସି ପ୍ରକାର ଚାପର ବଶବର୍ତ୍ତୀ ହୋଇ ଚାଷ ଜମି ନଥିବା ବ୍ୟକ୍ତିମାନଙ୍କୁ ସରକାରୀ ବିହନ ଯୋଗାଇ ଦେଇଥିବା କଥା ଚାଷୀମାନେ ଅଭିଯୋଗ କରିଛନ୍ତି। ଏପରିକି ବିହନ ନେଇଥିବା ବ୍ୟକ୍ତିମାନେ ଏହାକୁ ବ୍ୟବସାୟୀମାନଙ୍କୁ ବିକ୍ରି କରିବା ଓ ପରେ ଉକ୍ତ ବିହନକୁ ଚାଷୀମାନେ ବ୍ୟବସାୟୀମାନଙ୍କ ପାଖରୁ ଚଢ଼ା ଦରରେ କ୍ରୟ କରିବା ଘଟଣାକୁ ନେଇ ବାଇଁଶିରିଆ ପଞ୍ଚାୟତର ଶତାଧିକ ଚାଷୀ ପଞ୍ଚାୟତ କାର୍ଯ୍ୟାଳୟ ମଧ୍ୟରେ ଧାରଣାରେ ଦେଇଥିବା ଦେଖିବାକୁ ମିଳିଛି।
ଯେଉଁମାନେ ପରମାନେଣ୍ଟ ଚାଷୀ, ଯେଉଁମାନେ ପ୍ରକୃତ ଚାଷୀ ବି, ଚାଷୀ ଚିହ୍ନଟ ହେଇନାହିଁ କି ସେମାନେ ଇନଭଲ୍ଭ ହେଇନାହାନ୍ତି କି କିଛି ପାଇନାହାନ୍ତି। ଆଉ ଏବେ ଦେଖାଗଲାଣି ଗୋଟେ ପାତର ଅନ୍ତର ଭଳିଆ ସିଷ୍ଟମରେ କିଛି ତାଙ୍କ ତୁଷ୍ଟୀକରଣ ହଉ ବା କିଛି ହଉ, ବାଦାମ କିଛି କିଛି ଲୋକଙ୍କୁ ଦିଆହେଇଛି, ପ୍ରକୃତ ଚାଷୀ ପାଇନାହାନ୍ତି। ଆର କାରଣ ଆମେ କିଛି ବୁଝିପାରୁନୁ। ଆଜିର ଦିନେ କ'ଣ ଏସବୁ ସମସ୍ୟା? ନିଜସ୍ୱ ବ୍ୟବସ୍ଥାରେ ବି ଏଠି କିଛି ଚାଲିଛି ହରିଲୁଟ, କାହାକୁ ତାଙ୍କ ନିଜସ୍ୱ ଲୋକଙ୍କୁ ବାଣ୍ଟୁଛନ୍ତି, ପ୍ରକୃତ ଚାଷୀ ଏଠି ଉପେକ୍ଷିତ।
ବିଗତ ଦିନ ହେଲାଣି ଚାଷୀମାନେ କିଛି ସହାୟତା ପାଉନାହାନ୍ତି। ମାନେ ବିହନ ବାଇଁଶିରିଆର ମାନେ କୌଣସି ବିହନ କ'ଣ, ସାର କ'ଣ, ଯାହା ସରକାରଙ୍କ ସୁବିଧା ଆସୁଛି, ଆମେ କିଛି ପାଉନୁ। କହିଲେ କି ସାରଙ୍ଗପୁରରେ ରେଭିନ୍ୟୁ ଭିଲେଜରେ ପାଇଁ ଆସିଛି, ଆମ ବାଇଁଶିରିଆ ପାଇଁ ନୁହେଁ। ଦେଇକି ବାଇଁଶିରିଆରେ ଆମକୁ କିଛି ମିଳିଲା ନାହିଁ କି ବେଶ କ'ଣ ବିରି ଆଉଛି, ବିରି ଆସୁଛି, ଆମେ ଜାଣି ବି ପାରୁନୁ। 2 ବର୍ଷ ହେଲା ବିରି ଆମେ ଶୁଣିବାକୁ ପାଉଛୁ, ଆମେ ଜାଣିନୁ ତ ସରକାର ସ୍ତରରେ କ'ଣ ଆଉଛି ନ ଆଉଛି, ଆମେ ଜାଣିପାରୁନୁ।
ତେବେ ଏଠାରେ ପ୍ରଶ୍ନ ଉଠେ, ଯେଉଁ ଅଞ୍ଚଳକୁ ସରକାରୀ ଚିନାବାଦାମ ବିହନ ବଣ୍ଟନ କରାଗଲା, ତାର ତାଲିକା ପ୍ରସ୍ତୁତ କ୍ଷେତ୍ରରେ କେଉଁ କର୍ମଚାରୀମାନେ ସମ୍ପୃକ୍ତ ଥିଲେ ଏବଂ ତାହାର ସଠିକ୍ ତାଲିକା କୃଷି ଅଧିକାରୀଙ୍କ ନିକଟରେ ପହଞ୍ଚିବା ପରେ କୃଷି ଅଧିକାରୀ ସେହି ତାଲିକାକୁ ତଦନ୍ତ ନ କରିବାରୁ ବିହନ ପାଇବାରୁ ବଞ୍ଚିତ ହୋଇ ଚାଷୀମାନେ ଧାରଣାରେ ବସିଛନ୍ତି। ସଠିକ୍ ତଦନ୍ତ କରି ଚାଷୀମାନଙ୍କୁ ବାଦାମ ବିହନ ଦିଆନଗଲେ ଆଗାମୀ ଦିନରେ କୃଷକମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଏ ଯେଉଁ ବାଇଁଶିରିଆ ପଞ୍ଚାୟତରେ ସାରଙ୍ଗପୁର ଗାଁକୁ ଆମର ଦିଆହେଇଛି 30 କୁଇଣ୍ଟାଲ ବାଦାମ ବିହନ, 20 ହେକ୍ଟର ଚାଷ କରିବା ପାଇଁ ଡେମନଷ୍ଟ୍ରେସନ୍ ଦିଆହେଇଛି। ତା'ର ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅନୁସାରେ ପ୍ୟାଚ୍ ପାଇଁ ଦିଆହେଉଛି, ଆଉ ସବୁ ଗାଁକୁ ସେଇଟା ଦେବା ସମ୍ଭବ ହେଉନି। ସେମିତି କିଛି ଅଭିଯୋଗ ଆମ ପାଖକୁ ଆସିନି।
ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।